କୋରେଇ ଥାନା ଧନେଶ୍ୱର ଛକରେ ଡିଭାଇଡରରେ ପିଟି ହୋଇ ଓଲଟିଲା ସୀମା ନାମକ ଯାତ୍ରୀବାହୀ ବସ୍। ଜଣେ ଶିଶୁ ସମେତ 6 ଆହତ ହୋଇଥିବା ସୂଚନା। ସୂଚନା ଅନୁଯାୟୀ, ସିଂହପୁରରୁ ଟାଟା ମାଇନ୍ ସୀମା ନାମକ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଆସୁଥିଲା। ଧନେଶ୍ୱର ଛକ ନିକଟରେ ବସ୍ ଚାଳକ ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ହୋଇଥିଲେ। ଫଳରେ ବସ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ତେବେ ବସ୍ରେ ଥିବା ଜଣେ ଶିଶୁ ସମେତ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ସେପଟେ ବସ୍ ଦୁର୍ଘଟଣାକୁ ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।